ଦାঁড়ান।
କାନ୍ଥ ତଳେ ଚାପି ହୋଇ 9 ବର୍ଷ ବାଳକ ଆକାଶ ଗଣ୍ଡଙ୍କ ମୃତ୍ୟୁ। ଲଗାଣ ବର୍ଷାରେ ବେହାଲ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ସକାଳେ କାନ୍ଥର ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତ ଅନ୍ତର୍ଗତ କୁବ୍ରାଡି ଗ୍ରାମର ପୋଲାରାମ ଗଣ୍ଡଙ୍କ ସାନ ପୁଅ ଆକାଶ ଗଣ୍ଡ।
କି ନା?
ଦେବୀ ସିଂ।
କୋଉ ଗାଁ?
କୁବଡ଼ାଡି।
କ'ଣ ହେଇଛି ଘଟଣା ବିଷୟରେ କ'ଣ କହିବେ?
होतेले आते रही दीदी, होतेले आते समय में खाती भांगिस ओकर ऊपरे ढाटिस ताने मरिस।
କେତେବେଳେ ହେଇଛି ଘଟଣା?
ए आधा घंटा भितरे होइस।
କାନ୍ଥ ପଡ଼ି 9 ବର୍ଷ ବାଳକର ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୁରାବେଡ଼ା ପଞ୍ଚାୟତର କୁବରାଡିହି ଗାଁରେ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖାଇବେ। ଦେଖନ୍ତୁ କେମିତି କାନ୍ଥଟା କେମିତି ପଡ଼ିଛି। ବର୍ତ୍ତମାନ ମିଶା କାନ୍ଥଟା ସେମିତି ପଡ଼ିକି ରହିଛି ଏବଂ ଘଟଣାସ୍ଥଳ ସେ ବାଳକର ମୃତ୍ୟୁ ଘଟିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।